ଆଜିଠୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମାସେ ବ୍ୟାପୀ ଅବସର ପରେ ସଂସଦର ବଜେଟ୍ ଅଧିବେଶନ ପୁଣି ଆରମ୍ଭ ହେଉଛି। ଏ ଅଧିବେଶନ ଏପ୍ରିଲ 8 ତାରିଖରେ ଶେଷ ହେବ। ଏ ଅଧିବେଶନରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ତାହା ଉପରେ ନଜର ପକାଇବା। 19ଟି କାର୍ଯ୍ୟ ଦିବସ ରହିଛି। ଲୋକସଭା ଓ ରାଜ୍ୟସଭାର ଅଧିବେଶନ ଦିନ 11ଟାରୁ ସନ୍ଧ୍ୟା 6 ଯାଏଁ ଚାଲିବ। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନର ଏହି ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ଗୃହର ଚାମ୍ବର ଓ ଗ୍ୟାଲେରୀ ଗୁଡ଼ିକୁ ପୂର୍ବଭଳି ବ୍ୟବହାର କରାଯିବ। ଏଥର ରାଜ୍ୟସଭାରେ ପୂର୍ବଥର ଅପେକ୍ଷା ଅଧିକ 19 ଘଣ୍ଟା କାର୍ଯ୍ୟକାଳ ରହିବ। ଅବସର ସମୟରେ ସଂସଦୀୟ ସ୍ଥାୟୀ କମିଟି ସମ୍ପର୍କିତ ବିଭାଗ ଏବଂ ମନ୍ତ୍ରଣାଳୟଗୁଡ଼ିକର ଖର୍ଚ୍ଚ ଦାବି ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ 8ଟି ସ୍ଥାୟୀ କମିଟି କାର୍ଯ୍ୟ ସଂକ୍ରାନ୍ତରେ ଆଜି ବିବୃତ୍ତି ଦେବେ।
ସେପଟେ ଦ୍ୱିତୀୟ ସେସନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜମ୍ମୁ-କାଶ୍ମୀର ପାଇଁ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ, ଆଉ ଯାହାକୁ ପାସ୍ କରିବା ସରକାରଙ୍କର ପ୍ରାଥମିକତା ରହିବ। ଏହି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। 2022ର ଅର୍ଥ ବିଲ୍, ପ୍ରତିଯୋଗିତା ସଂଶୋଧନ ବିଲ୍, ପେନ୍ସନ୍ ପାଣ୍ଠି ନିୟନ୍ତ୍ରକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ସଂଶୋଧନ ବିଲ୍, ଜାତୀୟ ଦନ୍ତ ଆୟୋଗ ବିଲ୍, ଶକ୍ତି ସଂରକ୍ଷଣ ସଂଶୋଧନ ବିଲ୍ 2022 ଆଦି ବିଲ୍ଗୁଡ଼ିକ ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନ। ମାସେ ପରେ ଏ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କିଭଳି ଦେଖୁଛନ୍ତି ଏ ଅଧିବେଶନ, କେତେଟାରୁ ଆରମ୍ଭ ହେବ ଏବଂ ଏ ଅଧିବେଶନରେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଯାହା ରହିଛି ତାହା ମଧ୍ୟ ସିଧାସଳଖ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ ମୋନିକା, 30 ଦିନର ରିସେସ୍ ପରେ ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଦିନ 11ଟା ବେଳେ ଏହି ଅଧିବେଶନ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଯଦିଓ କୋଭିଡର ଯେତିକି ଆବଶ୍ୟକ ସେତିକି ନିୟମକୁ ପାଳନ କରାଯାଉଛି, କିନ୍ତୁ ଯେଉଁଭଳି ଗତ ସତ୍ରରେ ଆମେ ଦେଖିଥିଲେ ଯେ ଫେବୃଆରୀ ମାସରେ ଯେ ଅଲଗା ଅଲଗା ବସିଥିଲେ ଏବଂ ଯେଉଁ କାର୍ଯ୍ୟ ଦିବସ ଥିଲା ତାହାକୁ କମେଇ ଦିଆଯାଇଥିଲା, ଏବଂ ଏଥର ସେଭଳି କିଛି ଦେଖିବାକୁ ମିଳିବ ନାହିଁ। ସାମାନ୍ୟ ଭାବେ ଚାଲିବ ଗ୍ୟାଲେରୀ, ରାଜ୍ୟସଭା ଏବଂ ଲୋକସଭାର ଗ୍ୟାଲେରୀ ଏବଂ କ୍ୟାବିନ୍ ଯେଉଁ ରହିଛି ସେଇଠି ସାଂସଦମାନେ ବସିବେ ଏବଂ ସାମାନ୍ୟ ଭାବେ ଚାଲିବ ଲୋକସଭା ଏବଂ ରାଜ୍ୟସଭାର ସତ୍ର। ଏବଂ ଏହା ସହିତ ରାଜ୍ୟସଭାର ଯେଉଁ କାର୍ଯ୍ୟ ଦିବସ ରହିଛି ବା କାର୍ଯ୍ୟ ସମୟ ରହିଛି ତାକୁ 19 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଏବଂ ମୁଖ୍ୟତଃ ଆଜି ଯାହା ସୂଚନା ମିଳୁଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜମ୍ମୁ-କାଶ୍ମୀରର ବଜେଟ୍ ଉପସ୍ଥାପନ କରିବେ, 2022-23 ପାଇଁ ବଜେଟକୁ ଉପସ୍ଥାପନ କରିବେ ଏବଂ ତାପରେ ଲଞ୍ଚ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଲୋକସଭାରେ ଡିସ୍କସନ୍ ହେବ। ତ ସରକାରଙ୍କର ମୁଖ୍ୟ ପ୍ରାୟୋରିଟି ରହିବ ଯେ କିଭଳି ଭାବେ ଏହି ବିଲ୍କୁ ପାସ୍ କରାଯିବ ଲୋକସଭାରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ପାସ୍ କରାଯିବ। ଦେଖନ୍ତୁ, 5 ରାଜ୍ୟର ନିର୍ବାଚନ ପରେ ଆଜିଠୁ ବଜେଟ୍ ସତ୍ର ଆରମ୍ଭ ହେଉଛି, ତ ନିଶ୍ଚିତ ଭାବେ ସରକାରଙ୍କ ପାଇଁ କୋଉଠି ନା କୋଉଠି ବହୁତ ଇଜି ରହିଯିବ ଏବଂ ବିଲ୍ ପାସ୍ କରିବା ପାଇଁ। ଏବଂ ତା ସହିତ ବିରୋଧୀଙ୍କ କଥା ଯଦି କହିବା ମୋନିକା, ତାହେଲେ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଗତକାଲି କଂଗ୍ରେସ ଯେଉଁଭଳି ଭାବେ ପାର୍ଲାମେଣ୍ଟାରୀ ଷ୍ଟ୍ରାଟେଜି କମିଟିର ବୈଠକ କରିଥିଲେ ଏବଂ ସେ ବୈଠକରେ ବିଭିନ୍ନ ମୁଦ୍ଦା ନେଇକି ନିଷ୍ପତ୍ତି ନିଆଯାଇଛି ଯେ କିଭଳି ସରକାରଙ୍କୁ ଘେରିବେ। ଆପଣ ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ କିମ୍ବା ୟୁକ୍ରେନରୁ ଭାରତୀୟ ଛାତ୍ରଙ୍କ ଫେରିବା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସବୁ ମୁଦ୍ଦା ରହିଛି ସେସବୁକୁ ଉଠାଇବ କଂଗ୍ରେସ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଏଇ ସତ୍ରରେ ସେଭଳି କିଛି ହଙ୍ଗାମାଦାର ହେବ ନାହିଁ, କିନ୍ତୁ ଦେଖିବାକୁ ରହିବ ଆଜିର ପ୍ରଥମ ଦିନ ଯେହେତୁ ରହୁଛି କିଭଳି ଭାବେ ସତ୍ର ଆରମ୍ଭ ହେଉଛି ଏବଂ କେତେ ଦୂର ବିରୋଧୀମାନଙ୍କର କିଭଳି ଭାବେ ଆଭିମୁଖ୍ୟ ରହୁଛି ଏ ସତ୍ରକୁ ନେଇକି ଏବଂ ସରକାରଙ୍କର କିଭଳି ଆଭିମୁଖ୍ୟ ରହୁଛି ଏ ପୁରା ସତ୍ରକୁ ନେଇକି ଦେଖିବାକୁ ରହିବ। ଆଉ ପାଖାପାଖି 15 ମିନିଟ୍ ପରେ ଲୋକସଭା ଏବଂ ରାଜ୍ୟସଭା ସାଧାରଣ ଭାବେ ନିଜର କାର୍ଯ୍ୟ ଦିବସକୁ ଆରମ୍ଭ କରିବେ ଏବଂ କୋଭିଡର ନିୟମ ମଧ୍ୟ ପାଳନ କରାଯାଉଛି। ମୋନିକା,
ବହୁତ ବହୁତ ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଯେ କ'ଣ ଆଗକୁ ସେସନ୍ କେମିତି ରୂପେ ଚାଲୁଛି, କ'ଣ କ'ଣ ପ୍ରସଙ୍ଗ ସବୁ ସେଥିରେ ସାମ୍ନାକୁ ଆସୁଛି, କିଭଳି ଆଲୋଚନା କରାଯାଉଛି।